ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆସନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ଆପଣ ଦେଖିପାରୁଥିବେ। ଆବୁନୁ ପୁରା ଆକ୍ଚୁଆଲି ଆମେ ରାତିରେ ରେଡ଼ି ହେଇଛୁ। କ'ଣ ପାଇଁକି ମାମୁଁ ଘରେ ଦୁର୍ଗା ପୂଜାର ଯାତ୍ରା ହୁଏ, ତ ଦୁର୍ଗା ପୂଜା ବହୁତ ଦିନ ପରେ ଯାତ୍ରା ଷ୍ଟାର୍ଟ ହେଲା, କାରଣ କିଛି ପ୍ରୋବ୍ଲେମ୍ ଥିଲା। ତ ଏବେ ଆମେ ସମସ୍ତେ ଯାତ୍ରା ଦେଖିବା ପାଇଁ ବାହାରିଛୁ। ବାବୁର ବ୍ଲେଜର, ଇସ୍, ଦେଖି ଦେଖି ଆଉ ଟିକେ ଭଲସେ ବାବୁକୁ ଦେଖିପାରୁଥିବେ। ତ ସମସ୍ତେ ଆମେ ରେଡ଼ି ହେଇଛୁ। ଆକ୍ଚୁଆଲି ସମସ୍ତେ ଆଜି ଆସିନାହାନ୍ତି, ତ ଆମେ ଆଜି ଏତିକି ଯାଉଛୁ। ତ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ କି ସମସ୍ତେ ଆସିଥିବେ। ତ ମୁଁ ଆପଣଙ୍କ ସହିତ ଯାତ୍ରାରେ କେମିତି କ'ଣ ଆମେ ଗଲୁ, କ'ଣ କଲୁ, ଆପଣଙ୍କ ସହିତ ସେୟାର କରୁଛି। ଆସନ୍ତୁ, ମୁଁ ଏଇଠୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ଆମର ଯାତ୍ରା ଦେଖା ସରିଗଲାଣି, କିନ୍ତୁ ସମସ୍ତେ ବାହାରି ଯାଇଛନ୍ତି, କିନ୍ତୁ ଆମେ ଯାଇନୁ। କ'ଣ ପାଇଁ କି ବହୁତ ଭିଡ଼ ହେଇଛି, ଦେଖିପାରୁଥିବେ ସାମ୍ନାରେ, ସେଥିପାଇଁ ଆମେ ଯାଇନୁ। ପୁରା ଚେୟାର ଖୋଲା, ମାନେ ପୁରା ହେଇଗଲାଣି। ସିପୁଲ ମୋତେ ଚିଡ଼ଉଛି। ଦେଖିପାରୁଥିବେ, ପୁରା ପୁରା ଲୋକ ପଳେଇଲେଣି, କିନ୍ତୁ ଗେଟ୍ ପାଖରେ ବହୁତ ହି ଭିଡ଼ ହେଇଛି, ସେଥିପାଇଁ ଆମେ ଯାଇନୁ। ତାପରେ ଆମେ ଯିବୁ। 4 ଦିନ ଏଠି ଯାତ୍ରା ହେବ, 4 ଦିନ ଯାକ ଆମେ ଦେଖିବୁ। ଆଜି ତ ଗୋଟେ ରାତି ସରିଲା, ଆହୁରି 3 ଡେଜ୍ ଆମେ ଦେଖିବୁ। ମାଇ, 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 ବାବୁ ଘରେ ଶୋଇଛି ଆଉ ଆମେମାନେ ଏଠି ଯାତ୍ରା ଦେଖୁଥିଲେ। ବାବୁକୁ ମାମା ନେଇକି ପଳେଇଛନ୍ତି।
ଚକା ଚକା ଭଉଁରୀ ଖେଳିଲା, ଚକୋରୀ ଆଖିରୁ ଲୁହ ଝରେଇ ସେ ଦେଲା। ସମୟ ଏମିତି ସବୁ ନୀରବତା ଭାଙ୍ଗିଦେଲା। ଅଧା ବାଟରେ ଅନ୍ଧାର।
Thank you ଭାଇ, thank you.